ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ମୁଁ ଭାବୁଛି ଭଲରେ ଥିବେ। ଆଜି ଗୋଟେ ନୂଆ ରେସିପି ମୁଁ ଘରେ ବନେଇଲି, ଯାହା ହେଉଛି ତାର ନାଁ ପନୀର ମସଲା। ଆଉ ବହୁତ ସିମ୍ପଲ୍, ବହୁତ କମ୍ ସମୟରେ ହେଇଯିବ ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିବ ଯେମିତି ହୋଟେଲରେ ବନା ହେଇଛି। ଆପଣମାନେ ଘରେ ଆରାମସେ ବନେଇ ପାରିବେ ହୋଟେଲ ପରି ଟେଷ୍ଟି ପନୀର ମସଲା। ସେଥିପାଇଁ ମୁଁ ଏଠି 200 ଗ୍ରାମ ପନିର ନେଇଯାଇଛି। ଆଉ ପନିରକୁ ବଡ଼ ବଡ଼ ପିସ୍ କରି ପ୍ରଥମେ କାଟିଦେବେ। ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରିକି କାଟିଦେବେ। ପନିର ତ ଆମର ଘରେ ସମସ୍ତଙ୍କର ପ୍ରାୟ ଫେଭରେଟ୍, ଆଉ ମୁଁ ଭାବୁଛି ସମସ୍ତେ ମଧ୍ୟ ପନିରକି ଭଲ ପାଉଥିବେ। ଆଉ ଯେଉଁମାନେ ନନଭେଜ୍ ଖାଉନଥିବେ, ଭେଜିଟେରିଆନ୍, ସେମାନଙ୍କ ପାଇଁ ତ ପନିର ବେଷ୍ଟ। ମୁଁ ଏଭଳି ବଡ଼ ବଡ଼ କରି ପନିରକୁ ପ୍ରଥମେ କାଟିଦେଲି। ଏବେ ତାକୁ ଆଉ ଗୋଟେ ଆମେ ଜାଗାକୁ ନେଇଯିବା, ପାତ୍ରକୁ। ତାପରେ ଆମେ ଏଥିରେ ମସଲା ଦେଇକି ତାକୁ ମେରିନେଟ୍ କରିକି କିଛି ସମୟ ପାଇଁ ରଖିଦେବା। ସେଥିପାଇଁ ମୁଁ ଏଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ କସୁରୀ ମେଥି କିଛି, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ହଳଦୀ ଗୁଣ୍ଡ, ଆଉ ଦହି, ମେନ୍ ଜିନିଷ ଅଳ୍ପ ଦହି। ଦହିଟା ପୁରା ବହଳିଆ ହେଇଥିବ, ଆଉ ପତଳା ଦହି ଦେବେନି, ପୁରା ବହଳିଆ ଦହି। ଆଉ ଧୀରେ ଧୀରେ ତାକୁ ମିକ୍ସ କରିବେ, କାରଣ ପନିର ସଫ୍ଟ ଭାଙ୍ଗିଯିବ। ଆକୁ ଆମେ 15ରୁ 20 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ଏବେ ଆମର 15 ମିନିଟ୍ ପରେ ହେଇଯାଇଛି, ଭଲ ଭାବେ ମ୍ୟାରିନେଟ୍ ହେଇଛି। କଡ଼େଇ ବସେଇଦେବା ଆଉ କଡ଼େଇରେ ପ୍ରଥମେ ତେଲ ଦେଇଦେବା। ତେଲ ତାତି ସାରିଲା ପରେ ଆମେ ଏଥିରେ କିଛି ଗୋଟା ଗରମ ମସଲା ଦେବା, ଯାହାକି ଆମର ତରକାରୀର ଟେଷ୍ଟକୁ ବହୁତ ବଢ଼ିଆ ଭାବରେ ବଢ଼େଇ ଦେବ। ତାପରେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେବା। ଆଉ ଜିରା ଟିକେ ଭାଜି ହେଇସାରିଲା ପରେ ଆମେ ଏଥିରେ କଟା ପିଆଜ ଦେଇଦେବା। ପିଆଜ ମୁଁ ଏଠି ଦୁଇଟା ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। କଞ୍ଚା ଲଙ୍କା ମଧ୍ୟ କାଟିକି ଏଥିରେ ପକାଇବା। ଆଉ ପିଆଜ ଅଳ୍ପ ଟିକେ ଭାଜି ହେଇସାରିଲା ପରେ, ବେଶୀ ଭାଜିବାନି, ଏଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ଗରମ ମସଲା ସବୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିକି ତାକୁ ଟିକେ ସମୟ ଏଇଭଳି ଭାବରେ ଭାଜିଦେବା। ତାପରେ ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ଦେଉଛି। ଆପଣ କ୍ୱାଣ୍ଟିଟି ଦେଖିକି ଦେବେ, ଅଧିକ ଯଦି ବନେଇଥିବେ 2ରୁ 3 ଚାମଚ ନେଇପାରିବେ। ଆଉ ଅଦା ରସୁଣ ପେଷ୍ଟ ପକାଇକି ଭଲ ଭାବରେ ଟିକେ କଷି ସାରିଲା ପରେ ଟମାଟୋ ପିଉରି ଦେଇଦେବା। ପ୍ରଥମରୁ ଟମାଟୋ ମୁଁ ପିଉରି ବନେଇକି ରଖିଥିଲି। ଟମାଟୋ ପିଉରି ପକାଇ ସାରିଲା ପରେ ଆକୁ ଭଲ ଭାବରେ କଷିଦେବା। ମସଲାକୁ ଦେଖିପାରୁଥିବେ, ଏବେ ତେଲ ଛାଡ଼ି ଆସିଲାଣି ଆଉ ବହୁତ ଭଲ ଭାବରେ ମସଲା ଆମର କଷି ଆସିଲାଣି। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ କିଛି କାଟି ରଖିଥିବା କ୍ୟାପ୍ସିକମ୍କୁ ଏଥିରେ ଦେବା। ଆପଣ ଚାହିଁଲେ ନ ଦେଇପାରନ୍ତି, ଏଇଟା ଅପସନାଲ୍, କିନ୍ତୁ କ୍ୟାପ୍ସିକମ୍ ଦେଲେ ଆମର ପନୀର ମସଲା ଆହୁରି ବଢ଼ିଆ ଟେଷ୍ଟ ଲାଗିବ। କ୍ୟାପ୍ସିକମ୍ ଅଳ୍ପ ସମୟ ପାଇଁ ମସଲା ସହିତ କଷିବା, କାରଣ କ୍ୟାପ୍ସିକମ୍କୁ ବେଶୀ ସମୟ ଭାଜିବାକୁ ପଡ଼େନି। ଆଉ ଏଥିରେ ଲୁଣ ଦେଇଦେବା। ଲୁଣ ଏଥିରେ ଗୋଟେ ଚାମଚ ଦେଇଦେବା। ପ୍ରଥମରୁ ମୁଁ ମସଲାରେ ଲୁଣ ଦେଇନଥିଲି। ଏବେ ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଏଥିରେ ପକାଇବା। ଆଉ ପନିର ପକାଇ ସାରିଲା ପରେ ତାକୁ ଧୀରେ ଧୀରେ ଗୋଟେ ସାଇଡ଼ରୁ ସବୁ ମସଲା ସହିତ ମିକ୍ସ କରିବା, କାରଣ ପନିର ଆମର ଭଜା ହେଇନି, ତେଣୁ ପନିର ସଫ୍ଟ ହେଇକି ଅଛି ମ୍ୟାରିନେଟ୍ ହେଇକି। ଆଉ ଯଦି ଆପଣ ତାକୁ ପୁରା ଜୋର ଜୋର କରି ତାକୁ ଚଲେଇଦେବେ, ତାହେଲେ ଏଇଟା ଭାଙ୍ଗିଯିବ। ଆଉ ଟିକେ ସମୟ ପନିରକୁ ଏପଟ ସେପଟ କରିସାରିଲା ପରେ ଆମେ ଏଥିରେ ଗରମ ପାଣି ଦେଇଦେବା ଝୋଳ ପାଇଁ। ବେଶୀ ଝୋଳ ନୁହେଁ, ବାସ୍ ଟିକେ ପାଣି ଆମେ ଦେବା ଏଥିରେ, ହାଫ୍ କପ୍। ଗରମ ପାଣିଟା ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା 10 ମିନିଟ୍। ଲାଷ୍ଟକୁ ଆମେ ଏଥିରେ କିଛି ପନୀର ମସଲା ପକାଇବା ଆଉ କିଛି କସୁରୀ ମେଥି ପକାଇକି ଆଉ ଟିକେ ମିକ୍ସ କରିନେବା। ଏବେ ଦେଖିପାରୁଥିବେ, ଏହାର କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ କେତେ ଟେଷ୍ଟି ଦେଖାଯାଉଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ମୁଁ ୟାକୁ ଏବେ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, ଆମର ପନୀର ମସଲା ଏବେ ରେଡ଼ି ହେଇଯାଇଛି। ପନୀର ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।